ନମସ୍କାର, ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଛବିରାଣୀ କିଚେନ୍କୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ। ଆଜି ଆମେ ବନେଇବା
ଡାଲମା। ତ ଆପଣମାନେ ସମସ୍ତେ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଇଏ ନିଆରା ଡାଲମା ଭାରି ଭଲ ଲାଗିଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ମୁଁ ମୁଗ ଜାଇକୁ ଭାଜିକି ନେଇଛି, ଆପଣମାନେ ମଧ୍ୟ ଭାଜିକି ନିଅନ୍ତୁ। ଏପଟେ ଗୋଟେ ଚାମଚ ବୁଟ ଡାଲି ଆଉ ଗୋଟେ ଚାମଚ ହରଡ଼ ଡାଲିକୁ ମୁଁ ଏମିତି ବତୁରେଇ ରଖିଛି। ରାନ୍ଧିବା ପୂର୍ବରୁ ୟାକୁ ବତୁରେଇ ରଖନ୍ତୁ 5ରୁ 7 ମିନିଟ୍। ମୁଁ ବତୁରେଇକି ନେଇଛି। ଏପଟେ କିଛି ଆମେ ପରିବା ନେବା, ବାଇଗଣ ଦୁଇଟି, ବୋଇତାଳୁ ଅଳ୍ପ ଟିକେ, ପପେୟା ଟିକେ। ମୋ ପାଖରେ ଏତିକି ଆଭେଲେବୁଲ୍ ଥିଲା ପରିବା। ଗୋଟେ ଡିଶ୍ରେ ରାନ୍ଧିବା ଆଜି, ପ୍ରେସର୍ କୁକର୍ରେ ବନେଇବାନି। ଦେଖନ୍ତୁ, ମୁଁ ଡିଶ୍ରେ ପାଣି ଦେଇ ଦେଇଛି। ପରିବାକୁ ଭଲ ଭାବରେ ମୁଁ ଛାଣି ନେଇଛି ଧୋଇକି, ପାଣିରୁ ବାହାର କରିକି ଏମିତି ନେବେ। ବର୍ତ୍ତମାନ ଆମର ପାଣି ବସେଇଥିବା ପାଣି ଉଷୁମ ହେଇଗଲାଣି। ଉଷୁମ ପାଣିରେ ଆମେ ସବୁ ପରିବା ଆଉ ଡାଲିକୁ ପକାଇବା। କଞ୍ଚା ପାଣିରେ ପକାଇବେନି, କାରଣ ପରିବା ସିଝିବନି। ଦେଖନ୍ତୁ, ମୁଁ ସବୁତକ ଡାଲି ପକାଇ ଦେଇଛି, ପରିବା ମଧ୍ୟ ପକାଇ ଦେଉଛି। ବର୍ତ୍ତମାନ ଗୋଟେ ତେଜପତ୍ର ଦେଇଦେବା, ସ୍ୱାଦ ହିସାବରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ଆପଣଙ୍କ ହିସାବରେ ନେବେ। ମୁଁ 1.5 ଚାମଚ ନେଇଛି, ଆପଣ ମଧ୍ୟ ସେମିତି ନେବେ। ଟିକେ ଘାଣ୍ଟି ଦେବା, କଭର୍ କରିକି ଆମେ ବସେଇଦେବା। ଦେଖନ୍ତୁ, ଆମର ଡାଲି ଫୁଟି ଆସିଲାଣି। ଟିକେ କଭର୍ ହାଫ୍ କରିଦେବା, କାରଣ ଡାଲି ବାହାରେ ଯିବ ଫୁଟିକି। ଏବେ ଆମେ ସିମ୍ରେ ଏମିତି 10ରୁ 15 ମିନିଟ୍ ସିଝେଇ ନେବା। ବର୍ତ୍ତମାନ ଡାଲି ଆମର 10 ମିନିଟ୍ ହେଇଗଲାଣି। ମୁଁ ଗୋଟେ ଟମାଟୋ କାଟିକି ପକାଇ ଦେଇଛି। ଡାଲି ଆଉ ପରିବା ସିଝିଗଲା ପରେ ଟମାଟୋ କାଟିକି ପକାଇବେ। ମୁଁ ଟମାଟୋ ପକାଇ ଦେଇଛି, ଦେଖେଇନି ଆପଣମାନଙ୍କ ପାଖରେ। ଡାଲି ଆମର ହେଇଗଲା। ଏପଟେ ଗୋଟେ କଡ଼େଇରେ ତେଲ ଗରମ କରିଦେଉଛି। ଦେଖନ୍ତୁ, ମୁଁ ଗୋଟେ ଚାମଚ ତେଲ ନେଇଯାଇଛି, ଗୋଟେ ଚାମଚ ଜିରା ନେଇଯିବା। ଗୋଟା ଜିରା ନେବେ, ଗୋଟା ଜିରା ମୁଁ ନେଇଯାଇଛି। 3ରୁ 4 ଖଣ୍ଡ ଶୁଖିଲା ଲଙ୍କା ଆମେ ନେଇଯିବା। ଶୁଖିଲା ଲଙ୍କାକୁ ମୁଁ ପକାଇ ଦେଉଛି। ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା ଶୁଖିଲା ଲଙ୍କାକୁ। ଆଉ କିଛି ଆମକୁ ପକାଇବା ପାଇଁ ପଡ଼ିବନି, ନା ରସୁଣ ନା ପିଆଜ। ଇଏ ହେଉଛି ବିନା ପିଆଜ ରସୁଣ। ବର୍ତ୍ତମାନ ମୁଁ ଟମାଟୋକୁ ଖାଲି ବାହାର କରିକି ଏମିତି ଭଲ ଭାବରେ ଭାଜି ନେଉଛି। ଅଳ୍ପ ଅଳ୍ପ ମାତ୍ରାରେ ଡାଲମାକୁ ପକାନ୍ତୁ। ଏବେ ମୁଁ ସବୁ ପକାଇ ଦେଉଛି। ଗ୍ୟାସ୍କୁ ସିମ୍ କରିକି ରଖନ୍ତୁ। ମୁଁ ସିମ୍ କରିକି ରଖିଛି। ଡାଲମା ଆମର ବହୁତ ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ଲଙ୍କା ଆଉ ଜିରା ଗୁଣ୍ଡକୁ ପକାଇଦେବା। ଦେଖନ୍ତୁ, ଭଲ ଭାବରେ ଆମର ଡାଲମା ପ୍ରସ୍ତୁତ ହେଇଗଲାଣି। ଆମେ ଅରୁଆ ଭାତ କିମ୍ବା ରୁଟି ପରଟା ସାଙ୍ଗରେ ୟାକୁ ଖାଇବା। ବହୁତ ଭଲ ଭାବରେ ଆମ ଡାଲମା ହେଇଯାଇଛି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।